ତ ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଉପରେ ଆସୁଛି ବଡ଼ ଖବର, ଯାହାକି ଆପଣମାନଙ୍କୁ ଦେବାକୁ ଯାଉଛି। ଉପମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା, ସେ କ'ଣ କହିଛନ୍ତି ତା ଉପରେ ଆପଣମାନଙ୍କୁ ଅପଡେଟଟି ଦେବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି କାହାକୁ କେତେ ଟଙ୍କା ମିଳିବ, ତା ଉପରେ ବଡ଼ ଅପଡେଟଟି ଆସିସାରିଛି। ତ ବର୍ତ୍ତମାନ ସୁଭଦ୍ରା ଯୋଜନାରେ ଯେଉଁ ହିତାଧିକାରୀମାନେ ରହିଛନ୍ତି, କାହାକୁ କେତେ ଟଙ୍କା ମିଳିବ ସେମାନେ ଜାଣି ନିଅନ୍ତୁ। ତ ପ୍ରଥମ କଥାଟି ହେଉଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ରାକେଶ ବେହେରା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ। ଚ୍ୟାନେଲଟି ନୂଆ, ଆପଣମାନଙ୍କୁ ଭିଡ଼ିଓ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପ୍ରଥମ କଥାଟି ହେଉଛି, ସୁଭଦ୍ରା ଯୋଜନାକୁ ନେଇକି ଆସୁଛି ବଡ଼ ଖବର କି ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସୁଦ୍ଧା ଯେଉଁ ବି ହିତାଧିକାରୀମାନେ ପାଇନାହାନ୍ତି ପ୍ରଥମ କିସ୍ତିରେ ଟଙ୍କା, ସେମାନଙ୍କୁ କେତେ ଟଙ୍କା ମିଳିବ ଏବଂ ଦ୍ୱିତୀୟ କିସ୍ତିରେ କାହାକୁ କେତେ ଟଙ୍କା ମିଳିବ, ତା ଉପରେ ବଡ଼ ଅପଡେଟଟି ରହିଛି। ତ ପ୍ରଥମ କଥାଟି ହେଉଛି, ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଯାହାକି ମାର୍ଚ୍ଚ 8 ତାରିଖ ଦିନ ଅନ୍ତର୍ଜାତୀୟ ମହିଳା ଦିବସ ଦିନ ମିଳିବାକୁ ଯାଉଛି, ଯାହାକି ଆପଣମାନେ ଜାଣି ନିଅନ୍ତୁ କି ବର୍ତ୍ତମାନ ସୁଦ୍ଧା ଯେଉଁ ହିତାଧିକାରୀମାନେ, ଯୋଗ୍ୟ ହିତାଧିକାରୀମାନେ ରହିଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନଙ୍କୁ କ'ଣ କରିବାକୁ ପଡ଼ିବ ଏବଂ ଯଦି ବି ସେମାନେ ହିତାଧିକାରୀ ଯୋଗ୍ୟ ହୋଇଥିବେ, ତାହେଲେ ଯେଉଁମାନଙ୍କୁ ଟଙ୍କା ମିଳେନି ସେମାନଙ୍କୁ କେତେ ଟଙ୍କା ମିଳିବ। ତ ବର୍ତ୍ତମାନ ସୁଦ୍ଧା ଯେଉଁ ବି ହିତାଧିକାରୀ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ପର୍ଯ୍ୟନ୍ତ ଟଙ୍କା କୌଣସି ବି ପାଇନାହାନ୍ତି, ସେମାନଙ୍କୁ ଟୋଟାଲ ଦ୍ୱିତୀୟ କିସ୍ତିରେ 10,000 ଟଙ୍କା ଲେଖେ ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ କହିଛନ୍ତି। ଏବଂ ଯେଉଁ ବି ହିତାଧିକାରୀ ଯୋଗ୍ୟ ହୋଇଥିବେ, ସେମାନେ ପ୍ରଥମ କିସ୍ତିର ଟଙ୍କା ପାଇଛନ୍ତି, ସେମାନଙ୍କୁ ଦ୍ୱିତୀୟ କିସ୍ତିରେ 5,000 ଟଙ୍କା ଲେଖାଏଁ ମିଳିବ ବୋଲି ସୁଭଦ୍ରା ଯୋଜନାରେ ଏହା ମଧ୍ୟ କହିଛନ୍ତି ପ୍ରଭାତୀ ପରିଡ଼ା ମ୍ୟାଡ଼ାମ। ତା ସହିତ ଯେଉଁ ବି ହିତାଧିକାରୀମାନେ ରହିଗଲେ ବାକି, ଯେଉଁମାନଙ୍କୁ କୌଣସି ବି ଟଙ୍କା ମିଳିନାହିଁ, ସେମାନଙ୍କର ଅନ୍ୟ ସମସ୍ୟା ଯେଉଁ ବା ତ୍ରୁଟି ଅଛି, ସେମାନଙ୍କର କ୍ଲିୟର କରିନାହାନ୍ତି, ସେଥିପାଇଁ ସେମାନଙ୍କୁ କୌଣସି ବି ଟଙ୍କା ଯଦି ପ୍ରଥମ କିସ୍ତିରେ କିମ୍ବା ଦ୍ୱିତୀୟ କିସ୍ତିରେ ନ ମିଳେ, ତାହେଲେ ସେମାନଙ୍କୁ ତୃତୀୟ କିସ୍ତି, ଯାହାକି ଆପଣମାନଙ୍କୁ ରକ୍ଷାବନ୍ଧନ ଦିନ ମିଳିବାକୁ ଯାଉଛି, ଯାହାକି ରକ୍ଷା ପୂର୍ଣ୍ଣିମା ମଧ୍ୟ କୁହାଯାଏ, ତ ସେଇଦିନ ଆପଣମାନଙ୍କୁ ତୃତୀୟ କିସ୍ତିର ଟଙ୍କା ମିଳିବ। ଯାହାକି ଯେଉଁମାନଙ୍କୁ କୌଣସି ବି ଟଙ୍କା ମିଳିନି, ସେମାନଙ୍କୁ ଡାଇରେକ୍ଟ 15,000 ଟଙ୍କା ଲେଖାଏଁ ମିଳିପାରେ କିମ୍ବା ସେମାନଙ୍କୁ 10,000 ଟଙ୍କା ଲେଖାଏଁ ମିଳିପାରେ। ତ ଏଇଭଳି ହେଇଛି କିଛି ଅପଡେଟ୍, ଯାହାକି ଆପଣମାନଙ୍କୁ ଜାଣିବା ଦରକାର। ଯେଉଁମାନେ ବି ସୁଭଦ୍ରା ଯୋଜନା ଟଙ୍କା ପାଇନାହାନ୍ତି, ସେମାନେ ପ୍ରଥମ ଏଇ ତିନୋଟି କାମ କରନ୍ତୁ। ପ୍ରଥମେ ଆପଣମାନେ ନିଜ ବ୍ୟାଙ୍କକୁ ଯାଆନ୍ତୁ, ଆପଣମାନେ ନିଜ ଆଧାର କାର୍ଡ଼ ସହିତ ବ୍ୟାଙ୍କରେ ଆପଣଙ୍କର ଆଧାର କାର୍ଡ଼ ଆକାଉଣ୍ଟରେ ଲିଙ୍କ କରନ୍ତୁ। ଦ୍ୱିତୀୟରେ ଆପଣମାନଙ୍କର KYC complete କରନ୍ତୁ। ତୃତୀୟରେ ଆପଣମାନଙ୍କୁ ସୁଭଦ୍ରା ପୋର୍ଟାଲକୁ ଯାଇକି ଆପଣଙ୍କର eKYC complete କରିଦିଅନ୍ତୁ, ଫିଙ୍ଗର ପ୍ରିଣ୍ଟ ଦେଇକି ବା ଆପଣମାନଙ୍କର ହାତରେ ବାୟୋମେଟ୍ରିକ୍ ଥ୍ରୁରେ ଆପଣମାନେ ପୁଣି ଥରେ ସୁଭଦ୍ରା ଯୋଜନା ପୋର୍ଟାଲରେ କମ୍ପ୍ଲିଟ୍ କରିନିଅନ୍ତୁ। ଆପଣଙ୍କର DBTକୁ ଆକ୍ଟିଭ ବା ଇନେବଲ୍ କରିକି ରଖନ୍ତୁ, ଯାହାକି ଆପଣମାନଙ୍କ ବ୍ୟାଙ୍କରେ NPCI ତରଫରୁ ଆପଣଙ୍କର ଲିଷ୍ଟରେ ନାଁ ଆସିଛି କି ନାହିଁ, ଆପଣମାନେ ସୁଭଦ୍ରା ଯୋଜନାରେ ଯାଇକି ପୋର୍ଟାଲରେ ଚେକ୍ କରିନିଅନ୍ତୁ। ଯଦି ଆପଣମାନଙ୍କର ଏହିସବୁ ସମସ୍ୟା ସମାଧାନ କରିନେବେ, ତାହେଲେ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା କିସ୍ତି ଯାହା ବି ଆପଣମାନଙ୍କ ଆଗାମୀ ଦିନ ଗୁଡ଼ିକରେ ଆସିବାକୁ ଯାଉଛି, ତାହା ମିଳିବ। ତ ଆଜିର ଭିଡ଼ିଓରେ ଏତିକି ଥିଲା। ଯଦି ଆପଣମାନଙ୍କ ମନରେ କୌଣସି ସମସ୍ୟା ଅଛି କିମ୍ବା ଆପଣମାନଙ୍କର କୌଣସି ବି ଅସୁବିଧା ଅଛି, କମେଣ୍ଟ ଥ୍ରୁରେ କହିବେ। ତ ଧନ୍ୟବାଦ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।